ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। 17/7/23, ରାଜେନ୍ଦ୍ର କୁମାର ସାହୁ ଏମ୍ଏଲ୍ଏଙ୍କ ପାଖରୁ ରହିଛି ବେଗୁନିଆ 644/MLA ରହିଛି। ଟୁ the chief secretary ଓଡ଼ିଶାଙ୍କୁ ରହିଛି ରିକ୍ୱେଷ୍ଟ ରହିଛି for special consideration for service benefit and pension in respect of employees of new aided high school. New aided high school ମାନଙ୍କୁ ସ୍ପେଶାଲ ଫେସିଲିଟି ଦେବା ପାଇଁ କୁହାଯାଇଛି। ଯେହେତୁ ଗ୍ରିଭେନ୍ସ ଦେଇଛନ୍ତି, 5th July last ରହିଛି। I was invited to attend a farewell meeting of a headmaster who belongs to the category of new aided high school of Odisha at Rautpada in my assembly segment. On that fateful day, I was apprised of the predicament of the employees of new aided high school of Odisha. On their superannuation, they do not get any financial benefit, although they render service for over 3 decades or so. Their families are clueless on their post-retirement life in so far as their financial position is concerned. ତ ଯିଏ ବିଧାୟକ ଯାଇଥିଲେ ଗୋଟିଏ ଫେରୱେଲ୍ ସେରିମନିରେ ଏବଂ ସେଠି ନିଜେ ଅନୁଭବ କଲେ ଯେ ସେଇ ରିଟାୟାରମେଣ୍ଟ ପରେ ତାଙ୍କର କୌଣସି ଫେସିଲିଟି ନାହିଁ। ସେଥିପାଇଁ ସେ କ'ଣ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ମ୍ୟାଟରକୁ ଭ୍ୟୁ କରିବା ପାଇଁ, ଟପ୍ ଟେକ୍ ଲେଜିଟିମେଟ୍ ଷ୍ଟେପ୍ ମଧ୍ୟ ନେବା ପାଇଁ ନ୍ୟୁ ଆଡ଼େଡ଼ ହାଇସ୍କୁଲ ଏମ୍ପ୍ଲୟୀମାନଙ୍କ ପାଇଁ ସର୍ଭିସ୍ ବେନିଫିଟ୍ ଏବଂ pension following their superannuation. This may be consider within the parameter of government guideline. ତ ନିଶ୍ଚିତ ଭାବେ ଇଏ ମଧ୍ୟ ଭଲ ଖବର ଗୋଟେ ରହିଛି। ଦେଖିବା ପରବର୍ତ୍ତୀ update. State primary teachers ex cadre ମହାସଂଘ ଓଡ଼ିଶା, ଭୁବନେଶ୍ୱର, 53 ନମ୍ବର ରହିଛି ଚିଠି। ପ୍ରାପ୍ତେଷୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ ରହିଛି ଏକ୍ସକେଡର ଶିକ୍ଷକମାନଙ୍କ ସମସ୍ୟା ଗୁଡ଼ିକ ତା 30/7/23 ସୁଦ୍ଧା ସମାଧାନ ନହେଲେ 31/7/23 ତାରିଖ ବିଧାନସଭା ସମ୍ମୁଖରେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ ବିକ୍ଷୋଭ ସମ୍ପର୍କରେ। ମହାଶୟ, 1 ନମ୍ବର ଦାବି ରହିଛି, ଏକ୍ସକେଡର ଶିକ୍ଷକମାନଙ୍କୁ ସମଗ୍ର ଶିକ୍ଷା ଅଭିଯାନରେ କରାଯାଇଥିବା ଡେପୁଟେସନକୁ ବାତିଲ କରି ଏକ୍ସକେଡର ବ୍ୟବସ୍ଥା ଉଚ୍ଛେଦ ସହ 1/3/2017 ତାରିଖରୁ କ୍ୟାଡରଭୁକ୍ତ କରାଯାଉ, ପ୍ରଥମ ଦାବି ରହିଛି। ଦ୍ୱିତୀୟ ଦାବି ରହିଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ WPC number 15345/2022 ଦେଇଥିବା ନିର୍ଦ୍ଦେଶ ମୁତାବକ ବିଜ୍ଞପ୍ତି ନମ୍ବର 25290 22/12/21 ମଡାଲିଟିରେ ପାରା 2 ବିରେ ଉଲ୍ଲେଖ ଥିବା ଓଟିଇଟିକୁ ଉଚ୍ଛେଦ କରି ସମସ୍ତ ଶିକ୍ଷକଙ୍କୁ 1/3/22, 1/3/20 ତାରିଖରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ନିୟମିତ ପ୍ରକ୍ରିୟାରେ ବଞ୍ଚିତ ଗଣଶିକ୍ଷକଙ୍କୁ ନିୟମିତ କରାଯାଉ। ଯେହେତୁ କେସ୍ର ନିର୍ଦ୍ଦେଶ ଅଛି, ଟ୍ରେଜେରୀ ମାଧ୍ୟମରେ ଦରମା ମଧ୍ୟ ପ୍ରଦାନ କରାଯାଉ, 3 ନମ୍ବର ଦାବି। 4 ନମ୍ବର ରହିଛି, 1/3/17ରୁ 31/8/17 ORSP rule 2017 ଅନୁଯାୟୀ ବର୍ଦ୍ଧିତ ଦରମାର ବକେୟା 50% ଆହୁରି ପ୍ରଦାନ କରାଯାଉ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଂକଳ୍ପ ନମ୍ବର 14467 25/7/2016 ଅନୁଯାୟୀ ଆମ୍ଭେମାନେ ଏଲିମେଣ୍ଟାରୀ କ୍ୟାଡର ଲେଭେଲ୍ ଭି ଶିକ୍ଷକ ହୋଇଥିଲେ ମଧ୍ୟ festival advance, RCM, HBA, MCA, MACP, CRCC ଚୟନ ପ୍ରକ୍ରିୟାରୁ ବଞ୍ଚିତ କରାଯାଉଛି। ଏଣୁ ଏସବୁ ପ୍ରଦାନ ପାଇଁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସ୍ତରକୁ ସ୍ପଷ୍ଟ ନିର୍ଦ୍ଦେଶନାମା ପ୍ରେରଣ କରାଯାଉ। ପ୍ରକାଶ ଥାଉକି, ଉପରୋକ୍ତ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବା ଓ ପ୍ରାର୍ଥନା ଦେବା ପରେ ମଧ୍ୟ ନିୟମିତ ଦୀର୍ଘ 6 ବର୍ଷ ହେଲା ସମସ୍ୟାଗୁଡ଼ିକ ସମାଧାନ ହୋଇପାରିଲା ନାହିଁ। ଏଣୁ ଉକ୍ତ ସମସ୍ୟାଗୁଡ଼ିକ ଯଦି ଆସନ୍ତା 30/7/23 ତାରିଖ ସୁଦ୍ଧା ସମାଧାନ ନ ହୁଏ, ସମସ୍ତ ଏକ୍ସକେଡର ଶିକ୍ଷକ ଓ ଗଣଶିକ୍ଷକ 31/7/23 ତାରିଖଠାରୁ ଦାବି ପୂରଣ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ। ସଭାପତି ଶରତ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ ପ୍ରଶାନ୍ତ ଖମାରୀ ରହିଛି ସୂଚନା। ଦେଖିବା ପରବର୍ତ୍ତୀ update. In the High Court of Odisha, Cuttack, WPC number ରହିଛି 21547 of 2023। ପିଟିସନରଙ୍କ ପାଇଁ ରହିଛନ୍ତି P K Rath advocate, Nalini Kumar Khilar petitioner, State of Odisha and others, M K Khuntia. Justice S Talapatra ଏବଂ ସାବିତ୍ରୀ ରଥଙ୍କ ଡିଭିଜନାଲ ବେଞ୍ଚରେ ରହିଥିଲା। 21/7/23ରେ ଅର୍ଡ଼ର ଆସିଛି। This matter is taken through hybrid ମୋଡ଼ରେ ଆସିଥିଲା। K Rath, learned counsel appearing for the petitioner. By means of this writ petition, the proviso to sub-rule 1D, Rule 15 of the proviso to Rule 11 1 of Odisha Elementary Education Method of Recruitment Condition Service of Teachers and Officers Amendment 2019 challenge ହେଇଛି। A class of teachers, according to the petitioner, has been granted relaxation in qualification to the provision of Right to Education Act 2019 ଲେଖାଯାଇଛି, 2009 ହେବା କଥା। କିଛି ଚ୍ୟାଲେଞ୍ଜ କରିଛନ୍ତି, ସେମାନଙ୍କୁ ରିଲାକ୍ସେସନ୍ ଦିଆଯାଇଛି। Rules made thereunder. Issue notice. Notice returnable ହେବ 30/8/23 ସୁଦ୍ଧା। Mr. M.K. Khuntia, learned Additional Government Advocate, appears for the opposite party 1 and 2. 1 number, 2 number party ପାଇଁ ସେ ଆପିୟର କରିଥିଲେ। P.S. Nayak, learned senior counsel, appears for the opposite party number 3 and 4. Waives notice. No formal notice is called for. ଯେହେତୁ ଏଠି ଦୁଇ ଚାରିଟି ପାର୍ଟି କରାଯାଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦୁଇ ଜଣଙ୍କୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦୁଇ ଜଣଙ୍କୁ ପାର୍ଟି ଥିଲେ। ଏଠି କମିଶନର, ଡାଇରେକ୍ଟର, ଏପଟେ MHRD central ଗଭର୍ଣ୍ଣମେଣ୍ଟର ଏବଂ NCT, ସେମାନଙ୍କ ତରଫରୁ ଦୁଇ ଜଣ ଆଡ଼ଭୋକେଟ୍ ଆପିୟର କରିଥିଲେ। It is expected that by the returnable date the opposite parties will file their respective counter affidavit. ସେମାନେ ସେମାନଙ୍କର କାଉଣ୍ଟର ଆଫିଡେଭିଟ୍ ଦେବେ ବୋଲି ଆଶା କରାଯାଇଛି। ଇଣ୍ଟରିମ୍ ଅର୍ଡ଼ର ରହିଛି। Heard. Any decision taken upon the relaxation of qualification as granted by the letter number 27/2/23, ଯଦି କୌଣସି ରିଲାକ୍ସେସନ୍ ଦିଆଯାଇଥାଏ, to the writ petition shall remain subject to the outcome writ petition. ଏହି ରିଟ୍ ପିଟିସନ୍ର ରେଜଲ୍ଟ ଉପରେ ଡିପେଣ୍ଡ କରିବ। ତେଣୁ interlocutory application is disposed of. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଓଟିଇଟିକୁ ନେଇ କେସ୍ ହେଇଛି। ଓଟିଇଟି କାହିଁକି ଲାଗୁ ନ ହେବ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହିଛି ପ୍ରୋଭିଜନ୍, ସମସ୍ତ ଇନ୍ ସର୍ଭିସ୍ ଟିଚର ମଧ୍ୟ ଓଟିଇଟି ଦେବାକୁ ପଡ଼ିବ 31/3/2019 ସୁଦ୍ଧା। ସେହି ଅନୁସାରେ ମଧ୍ୟ ଓଡ଼ିଶା ସରକାର ଗଣଶିକ୍ଷକମାନଙ୍କୁ ରେଗୁଲାର କିମ୍ବା ଇନକ୍ରିମେଣ୍ଟ କରୁନାହାନ୍ତି। କେସ୍ ହୋଇସାରିଛି, ନୋଟିସ୍ ଲାଗିସାରିଛି, କାଉଣ୍ଟର ଆଫିଡେଭିଟ୍ ଦେବାକୁ ମଧ୍ୟ କୁହାସାରିଛି। ତ ନିଶ୍ଚିତ ଭାବେ ଦେଖାଯାଉ କ'ଣ ହେଉଛି ଏହାର ଫଳାଫଳ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶା ସରକାର ଅନୁସୂଚିତ ଜାତି ଜନଜାତି ବିଭାଗରୁ ରହିଛି 25/7/23, 15,227, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାସମଲ ଭାବ ବିହ୍ୱଳ ସହିତ ଶେଷ ପତ୍ର ଲେଖିଛନ୍ତି। ବିଶେଷ ଆଗ୍ରହ ମଧ୍ୟ ଜଣାଇଛନ୍ତି। ଏହି ବିଭାଗରେ ଥିଲାବେଳେ ସେ ବହୁତ କିଛି କରିବା ପାଇଁ ଚେଷ୍ଟା କରିଛନ୍ତି, ସମସ୍ତ ଜ୍ଞାନ ଏବଂ ସେୟାର ମଧ୍ୟ କରିଛନ୍ତି, ବହୁତ କଥା ଲେଖିଛନ୍ତି। କଲଚରାଲ ଟ୍ରୁପ୍ ସହିତ friendly match, NCC cadet, scout guide, school cultural group ବିତାଇଥିଲା ସମୟ ତାଙ୍କ ପାଇଁ ସ୍ମୃତି ପାଲଟି ଯାଇଛି। ତ ଏବେ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯାଉଛନ୍ତି ଡେପୁଟେସନରେ। ସେଥିପାଇଁ ନିଜ ପଦବୀରୁ ବିରତ ହେବା ସହ ସେ ଆଉ ଥରେ ଲେଖିଛନ୍ତି ଏବଂ ଉପଦେଶ ଦେଇଛନ୍ତି ସେହି ବିଭାଗର ଛାତ୍ରଛାତ୍ରୀମାନଙ୍କୁ, କଠିନ ପରିଶ୍ରମ, ଅଭ୍ୟାସ, ଆତ୍ମବିଶ୍ୱାସ ରଖ, ଦରକାର ବେଳେ ସ୍ୱ ଇଚ୍ଛାରେ ଅନ୍ୟର ସାହାଯ୍ୟ ଓ ସହାୟତା କର, ସ୍ୱ ଇଚ୍ଛାରେ ଭଲ୍ୟୁଣ୍ଟାରୀ ଡିସିସନ୍ ସର୍ଭିସ୍ ମଧ୍ୟ ଦିଅ। Mobile phone, computer, internet, WhatsApp ଭଳି ଟେକ୍ନୋଲୋଜିର ବ୍ୟବହାର ଆତ୍ମସଂଯମର ସହ କର। ଅନ୍ୟାୟ ଓ ଅନୀତି ଦ୍ୱାରା ସଫଳତା ପାଇବାର ସୁଯୋଗ ଥିଲେ ମଧ୍ୟ ନ୍ୟାୟ ଓ ନୀତିର ପଥକୁ ବାଛ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେ ମଧ୍ୟ ଡେପୁଟେସନ୍ ଯିବା କଥା ଉଲ୍ଲେଖ କରିଛନ୍ତି 26/7/23ରେ। ହ୍ୱାଟ୍ସଆପ୍ ଏବଂ ଇମେଲ୍ ମଧ୍ୟ ମେନସନ୍ କରିଛନ୍ତି। ଯେତେବେଳେ ଫ୍ରି ଲାଗିବ, କୌଣସି ପରାମର୍ଶର ଆବଶ୍ୟକତା ଚାହିଁବେ, ସେତେବେଳେ ମଧ୍ୟ ଯୋଗାଯୋଗ କରିପାରିବେ। ତ ଏମିତି ଅଧିକାରୀଙ୍କର ଆବଶ୍ୟକତା ରହିଛି, ସେମାନେ ଯେମିତି ମିଶି ପାରୁଥିବେ ଏବଂ ଅନୁଭବ କରିପାରୁଥିବେ, ଏମିତି ନିଜର ନିଜର କଥା କହିପାରୁଥିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଠି ନେଗେଟିଭ୍ ରିମାର୍କକୁ ନେଇ ଜଣେ କହିଛନ୍ତି, ଆମ ରାଜ୍ୟ ସଂଘର ସଫଳତା ଓ ବିଫଳତାର ତର୍ଜମା କରିବା, ଏହାର ତର୍ଜମା କରିବା ପୂର୍ବରୁ ନିଜର ତର୍ଜମା କରିବା ଉଚିତ ବୋଲି ମୁଁ ଭାବେ। ଆଜି ତାରିଖରେ ଗୋଟିଏ ଶିକ୍ଷକ ହେବା ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଆବଶ୍ୟକତା ଆପଣମାନେ ଭଲ ଭାବେ ଜାଣନ୍ତି। ଆମେମାନେ ଯେତେବେଳେ ଇଜିଏସ୍ରୁ ଗଣଶିକ୍ଷକଟିଏ ହେଲୁ, ସେତେବେଳେ ଆମ ପାଖରେ ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥିଲା କି, ନିଜକୁ ପ୍ରଶ୍ନ କରନ୍ତୁ। ବର୍ତ୍ତମାନ ସଂଘର ସଫଳତା କଥା ଆଲୋଚନା କରିବା। 1 ନମ୍ବର ରହିଛି, ସମସ୍ତଙ୍କୁ ଇନ୍ ସର୍ଭିସରେ +2 କରିବାକୁ ସୁଯୋଗ ସୃଷ୍ଟି କରାଯାଇଥିଲା। 2 ନମ୍ବରରେ ଏହାପରେ ସିଟି କରିବାକୁ ସୁଯୋଗ। 3 ନମ୍ବରରେ ଗଣଶିକ୍ଷକରୁ ରେଗୁଲାର ଶିକ୍ଷକର ମାନ୍ୟତା, ବିଳମ୍ବ ହେଲେ ମଧ୍ୟ ବକେୟା ଦରମା ପାଇଲୁ। 5 ନମ୍ବର ରହିଛି, ଓଡ଼ିଶା ବିକାଶ ପରିଷଦର କେସ୍ ସମୟରେ ଆମ ଚାକିରି ସୁରକ୍ଷିତ କରିବା ସହ କେସ୍କୁ ସ୍ଥଗିତ କରି ବାକି ରହିଥିବା ଆମ ଗଣଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି କଲୁ। 6 ନମ୍ବରରେ ସମସ୍ତଙ୍କ ପାଇଁ ଏନ୍ପିଏସ୍ର ସୁବିଧା। 7 ନମ୍ବରରେ 18,000 ଶିକ୍ଷକଙ୍କୁ 35ରୁ 40 ହଜାର ଟଙ୍କା ଦରମା ପାଇ ତାଙ୍କ ପରିବାର ମୁହଁରେ ହସ ଫୁଟାଇବାରେ ସହାୟକ।
8 ନମ୍ବର ରହିଛି, ଏତିକି ସବୁ କରିବା ପରେ ଅସନ୍ତୁଷ୍ଟ ଗୋଷ୍ଠୀ ଶିକ୍ଷକମାନଙ୍କର ମନ ଇଚ୍ଛା କଥା ଓ ନିନ୍ଦା ଶୁଣି ମଧ୍ୟ ବାକି ରହିଯାଇଥିବା କାମକୁ ହାସଲ କରିବା ପାଇଁ ଚେଷ୍ଟା ଜାରି ରଖିବା। ବର୍ତ୍ତମାନ ସଂଘର ବିଫଳତାକୁ ଦେଖିଲେ 1 ନମ୍ବର ରହିଛି ଏକ୍ସ କ୍ୟାଡର ଲଗାଇବା, 2 ନମ୍ବର ରହିଛି ସମସ୍ତଙ୍କୁ ଇନକ୍ରିମେଣ୍ଟ ଯୋଗାଇ ଦେଇନପାରିବା, 3 ନମ୍ବର ରହିଛି ବାକି ରହିଯାଇଥିବା ଗଣଶିକ୍ଷକ ଭାଇ ଭଉଣୀଙ୍କୁ ରେଗୁଲାର କରିବା। ରାଜ୍ୟ ସଂଘର ବିଫଳତା ଠାରୁ ସଫଳତା ଅଧିକ ରହିଛି। ତାହେଲେ ସଂଘର ଗୋଡ଼ ଟାଣିବା ନା ସହଯୋଗର ହାତ ବଢ଼ାଇବା, ବାକି ରହିଯାଇଥିବା କାମ ଓ ହକ୍କୁ ସରକାରଙ୍କ ଠାରୁ ଛଡ଼ାଇ ଆଣିବା ସହାୟକ ହେବା, ଏହି ବିଚାର ଆପଣମାନଙ୍କର। ହ୍ୱାଟ୍ସଆପ୍ ଗ୍ରୁପମାନଙ୍କରେ ପରସ୍ପର ବିରୋଧୀ ମତାମତ ଦେଇ ଲାଭ କ'ଣ? ବରଂ ଆମ ଭିତରେ ମତାନ୍ତର ହୋଇ ସମ୍ପର୍କ ଖରାପ ହେଉଛି, ସରକାର ଏହାର ଲାଭ ଉଠାଉଛି। ଏଣୁ ସମସ୍ତଙ୍କୁ ନିବେଦନ, ପୁଣି ଥରେ ଏକତାର ସହ ସଂଗ୍ରାମ କରି ସରକାରଙ୍କ ଠାରୁ ଆମ ଦାବିଗୁଡ଼ିକ ହାସଲ କରିବାରେ ସହାୟକ ହୁଅନ୍ତୁ। ଏହାପରେ ରାଜ୍ୟ ସଂଘ ମଧ୍ୟ ଆମ ସମସ୍ତଙ୍କ ପାଖରେ ଉତ୍ତରଦାୟୀ ରହିବେ। ଏସବୁ ମୋର ନିଜସ୍ୱ ମତ। ତ ନିଶ୍ଚିତ ଦେଖନ୍ତୁ, ଏହା ହିଁ ପ୍ରକୃତ କଥା। ସବୁବେଳେ ସଂଘ ଏକଜୁଟ ହେବା ଦରକାର, ସରକାରଙ୍କ ସହିତ ଲଢ଼େଇ କରି ଦାବିଗୁଡ଼ିକ ହାସଲ କରିବା ଦରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।